ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ସଚିଦାନନ୍ଦ। ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି।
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 ହରି ହରି ବୋଲ। ହରି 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 ହରି।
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 ଶ୍ରୀମନ୍ନାରାୟଣ ନାରାୟଣ ହରି ହରି,
ନାରାୟଣ ନାରାୟଣ ହରି ହରି।
ଶ୍ରୀମନ୍ନାରାୟଣ
ହରି ବୋଲ, ହରି ହରି ବୋଲ, ହରି ବୋଲ, ପ୍ରେମ ସେ।
ହରି।
ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ
ହରି ହରି।
बोले सचिदानंद भगवान की ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଉଛେ ଦାସ।
ଜୟ।
ଗରୁଡ଼ ପୁରାଣକୁ ଆପଣ ଶ୍ରବଣ କରୁଛନ୍ତି, ଜୀବନର ଅନେକ କଥାକୁ ଆପଣ ଶ୍ରବଣ କରୁଛନ୍ତି। ଆଜି ଆପଣଙ୍କର ସମସ୍ୟାର ସମାଧାନ ଆମେ ଆପଣଙ୍କୁ ଜଣେଇବୁ। ରାତି ପାଇଲେ ସ୍ତ୍ରୀ ସ୍ୱାମୀକି ଦେଖିଲେ ଖାଲି ଡେଇଁଲେ ପଡ଼ିକିନି, ଏମିତି କ'ଣ କିଏ କରିଦେଇଛି, କ'ଣ କିଏ କରିଦେଇଛି। ସ୍ତ୍ରୀ ସ୍ୱାମୀକୁ ଦେଖିଲେ ଡେଉଁଛି, ସ୍ୱାମୀ ମଧ୍ୟ ସ୍ତ୍ରୀକି ଦେଖିଲେ ଡେଉଁଛି। ଗୋଟେ ଗୋଟେ ଘରେ ସ୍ତ୍ରୀ ସ୍ୱାମୀ ଉପରେ ଚିଡ଼ଚିଡ଼ି, ଗୋଟେ ଗୋଟେ ଘରେ ସ୍ୱାମୀ ସ୍ତ୍ରୀ ଉପରେ ଚିଡ଼ଚିଡ଼ି। ୟାର ସମାଧାନ ଆଜି ଆମେ କରିବୁ। କହିଲି ପରା ଆପଣଙ୍କୁ, ପ୍ରତ୍ୟେକ ସମସ୍ୟାର ସମାଧାନ ଗୋଟେ ଛୋଟ ଉପାୟ କରିବେ ରବିବାର ଦିନ। ସେଇ ରବିବାର ଦିନ ଗୋଟେ ଏମିତିଆ କାମ କରିବେ, ଯଦି ସ୍ତ୍ରୀ ଚିଡ଼ଚିଡ଼ି ହେଉଥାଏ, ସ୍ତ୍ରୀ ସ୍ୱାମୀକି ଦେଖିଲେ ପୁରା ଆନନ୍ଦପୂର୍ଣ୍ଣ ହେବ। ଆକୁ ଆପଣ ଲେଖିକି ରଖନ୍ତୁ, ଗ୍ୟାରେଣ୍ଟି ଗ୍ୟାରେଣ୍ଟି ଗ୍ୟାରେଣ୍ଟି, ସ୍ତ୍ରୀ ସ୍ୱାମୀର ଝଗଡ଼ା ଖତମ। ସ୍ୱାମୀ ମଧ୍ୟ ଗୋଟେ ଏମିତି ଏକ ଜିନିଷ ଲଗେଇବ ମଥାରେ, ସ୍ୱାମୀକୁ ଦେଖିଲେ ସ୍ତ୍ରୀ ପୁରା ଚୁପ୍, କିଛି ଝଗଡ଼ା ହେବନି, ସବୁ ଝଗଡ଼ା ସମାପ୍ତି ହେବ। ଆମେ ଆପଣଙ୍କୁ ପ୍ରମାଣ ସହିତ, ସତ୍ୟ ସହିତ ଆପଣଙ୍କୁ ଆଜି ଆମେ ଜଣେଇବୁ। ଥରୁଟି ଆପଣ କରିବେ, ତାପରେ ବିଶ୍ୱାସ କରି ଚାଲନ୍ତୁ ଯିବା ଗରୁଡ଼ ପୁରାଣକୁ ଯିବା। ଆପଣମାନଙ୍କର କିଛି ହେବନି, ଏ ଦାସ ଆପଣଙ୍କ ପାଖେ ଶପଥ କରୁଛି। କିନ୍ତୁ ଯେଉଁମାନେ ଗରୁଡ଼ ପୁରାଣକୁ ନିନ୍ଦିବେ, ଗରୁଡ଼ ପୁରାଣକୁ ମିଥ୍ୟା ବୋଲି ପ୍ରମାଣ କରିବେ, ଆଉ ଯେଉଁମାନେ ପୁରାଣ ଶାସ୍ତ୍ରକୁ ନ ମାନି ପାପ କରୁଛନ୍ତି, ସିଏ କେମିତି ଯନ୍ତ୍ରଣା ପାଆନ୍ତି ଆସେ ନଗେନ୍ଦ୍ର ଭବନ ପରେ। ଆପଣ ଶୁଣିଥିଲେ ଗତ ଅଧ୍ୟାୟରେ ଗନ୍ଧର୍ବ ପତନପୁର ଶୁଣିଥିଲେ, ଯୋଉଠି ଅନେକ ଯନ୍ତ୍ରଣା ପୂଜ ନାଳ ରକ୍ତରେ ପରିପୂର୍ଣ୍ଣ ନଦୀକୁ ଆପଣ ଦେଖିଥିଲେ। ଆଉ ଗନ୍ଧର୍ବ ପତନପୁରକୁ ଲାଗି ଏମିତି ଏକ ପୁର ଆସେ, ଯାହାର ନାମ ହେଉଛି ଶୈଳପୁର ନଗର। ଯୋଉ ନଗରକୁ ଯମଦୂତମାନେ ଅନେକ ଯନ୍ତ୍ରଣା ଦେଇ ଦେଇ ଘୋଷାରି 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 ଆଣନ୍ତି ପାପୀକୁ ଶୈଳପୁରକୁ। ବୋଲ ସଚିଦାନନ୍ଦ ଭଗବାନ କି ଯୋଉଠି କେବଳ ପଥର ହିଁ ପଥର, ବିଶାଳ ବିଶାଳ ପଥର, ଆଉ ଯୋଉଠି ମୂଷଳ ଧାରାରେ ବର୍ଷା ହଉଥିବ, ପଥର ବର୍ଷା କେବଳ ହଉଥିବ।
ଜୟ।
ଏଠି ବର୍ଷା ଜଳବିନ୍ଦୁ ବର୍ଷା ନୁହେଁ, ପଥର ବର୍ଷା ହଉଥିବ, ପଥର ବର୍ଷା ହଉଥିବ। ଜାଣନ୍ତି ମା ବାପା ମାନେ, ଏଇ ପୁରକୁ ପାପୀକୁ ନେଇ ଆସନ୍ତି। ଆଉ ଏ ପୁର ଭିତରେ ଏମିତି ଏକ ନଦୀ ଥାଏ, ଯାହାର ନାମ ହଉଛି, ଆପଣମାନେ ଶୁଣିବେ, ଯାହାର ନାମ ହଉଛି କାଳ ବୈତରଣୀ ନଦୀ।
କାଳ ବୈତରଣୀ ନଦୀ ଘୁମୁରୁ ଘୁମୁ ଘୁମୁ କଳାର ପ୍ରଚଣ୍ଡ କଳାର ତରଙ୍ଗରେ ପ୍ରବାହିତ ହେଉଥିବ। କାଳ ନଦୀ, କାଳ ବୈତରଣୀ ନଦୀ। ଆଉ ସେଇ ନଦୀରେ ପାପୀ ଯନ୍ତ୍ରଣା ପାଇଥାଏ। ଆଉ ଏଇଠି ପଥର ଭଳି ପଥର ବର୍ଷା ହେଇଥାଏ। ଆଉ ପଥର ବର୍ଷାରେ ପାପୀ ଏ ନଦୀ ଭିତରେ ଲୁଚି ଯାଇଥାଏ, ଲୁଚି ଯାଇଥାଏ। କିନ୍ତୁ ସେ ନଦୀ ପାଣିରେ ଭରପୂର୍ଣ୍ଣ ନୁହେଁ। ସେ ବୈତରଣୀ ନଦୀ ବିଶାଳ ନଦୀ, ଯାହାକୁ ଗରୁଡ଼ ପୁରାଣ ବର୍ଣ୍ଣନା କରିଛନ୍ତି। ଥରୁଟିଏ ଆପଣମାନେ ଶ୍ରବଣ କରନ୍ତୁ, ଥରୁଟିଏ ଆପଣମାନେ ଶ୍ରବଣ କରନ୍ତୁ। ବୈତରଣୀ ନଦୀରେ ଯେ ପଡ଼େ ପାପୀ ଯାଇ, ଆଉ ବୈତରଣୀ ନଦୀରେ ଯେତେବେଳେ ପାପୀ ପଡ଼ିଥାଏ, ପଥରର ବର୍ଷା ହେଉଥାଏ, ପଥର ବର୍ଷାକୁ ଡରି ଯୋଉ ବୈତରଣୀ ନଦୀରେ ଆଶ୍ରୟ ନେଇଥାଏ, କ୍ରନ୍ଦନ କରିଥାଏ। ଏମିତି କ୍ରନ୍ଦନ କରିଥାଏ ଯୋଉଠି କେବଳ, କାହିଁକି କ୍ରନ୍ଦନ କରିଥାଏ? ସେ ବୈତରଣୀ ନଦୀରେ ଚିତ୍କାର କରେ ପାପୀ, ଚିତ୍କାର କରେ, ଚିତ୍କାର କରେ। ଆଉ ସେଇ ନଦୀରେ 84 କୋଟି ନରକ ଭଳି ତାକୁ ଲାଗେ, ଯେମିତି 84 କୋଟି ନର୍କ ଏକାଥରକେ ମିଶିକିନି ସେଇ ବୈତରଣୀ ନଦୀ ହେଇଛନ୍ତି। ଆଉ ବୈତରଣୀ ନଦୀ ହେଉଛି ସବୁଠାରୁ ବିଶାଳ ନଦୀ, ପୁଷ୍ପଭଦ୍ରା ନଦୀ ଠାରୁ ବି ଇଏ ବିଶାଳ ନଦୀ। ଆଉ କ'ଣ, ଏଠି ପ୍ରାଣୀ ବା ପାପିଟାଏ ଏ ବୈତରଣୀ ନଦୀରେ ପଡ଼ିଥାଏ। ଆପଣ ଶୁଣିବେ, ବିଶାଳ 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 ସର୍ପମାନେ ସେ ନଦୀରେ ଖାଲି ଭାସୁଥିବେ। ଆଉ ପୂଜ ନାଳ ରକ୍ତରେ ପରିପୂର୍ଣ୍ଣ କେବଳ କେବଳ ବୈତରଣୀ ନଦୀ। କାହିଁକି ଜାଣନ୍ତି? ଲକ୍ଷ ଲକ୍ଷ ପାପୀଙ୍କୁ ଏଠି ଯମଦୂତ ମାନେ ତେଣ୍ଟା ତେଣ୍ଟା ଶୂଳ ଯାହାକୁ କହନ୍ତି, ସେଇଥିରେ ପ୍ରହାର କରନ୍ତି, ସେଇଥିରେ ପ୍ରହାର କରନ୍ତି, ପ୍ରହାର କରନ୍ତି ଦୈତ୍ୟେ। ଦେଖନ୍ତୁ, କାହିଁକି ଏ ନାଳ ରକ୍ତରେ, ନାଳ ରକ୍ତରେ ପରିପୂର୍ଣ୍ଣ କାହିଁକି ନା ପ୍ରହାର କରନ୍ତି ଦୈତ୍ୟେ କରେ ଧରି ଶୂଳ, ପ୍ରହାର ତାଡ଼ନେ ପାପୀ ହୁଅଇ ବିକଳ। ଆଉ ଏ ନର୍କ କୁଣ୍ଡ, ଏଇ ଯୋଉ ବୈତରଣୀ ନଦୀରେ ବଡ଼ ବଡ଼ ପୋକମାନେ କେବଳ ବିଚରଣ କରୁଥାନ୍ତି। ଆଉ କ'ଣ ନା ଏଇ ପୋକ ଗୁଡ଼ାକ, ଏଇ କୀଟ ଗୁଡ଼ାକ, ଏଇ କୁର୍ମି କୀଟ ପତଙ୍ଗ ଗୁଡ଼ାକ ପାପୀର ଶରୀରକୁ ପୁରା ଆବୃତ କରିଦିଅନ୍ତି, ଆବୃତ କରିଦିଅନ୍ତି। ଥରୁଟିଏ ବାପା ମା ମାନେ ଭାବନ୍ତୁ, ଭାବନ୍ତୁ, ଭାବନ୍ତୁ। ଆପଣମାନେ ଘରେ ଚଳଚ୍ଚିତ୍ର ଦେଖୁଛନ୍ତି, ହିନ୍ଦୀ ଚଳଚ୍ଚିତ୍ର ଦେଖୁଛନ୍ତି, ବିଶାଳ ବିଶାଳ ସର୍ପ, ଆପଣ କହୁଛନ୍ତି ଆକୁ କମ୍ପ୍ୟୁଟର ମାଧ୍ୟମରେ କରାଯାଇଛି। ଆଜ୍ଞା, ଗୋଟିଏ କଥା ଜାଣିଛନ୍ତି? ସତ୍ୟକୁ ଉନ୍ମୋଚନ କରିବା ପାଇଁ ଆପଣଙ୍କୁ ଏ ମିଛ ଲାଗିଥାଇପାରେ। ଇଏ ଯିଏ ଆକୁ କରୁଛନ୍ତି, କାହା ମୁଣ୍ଡରେ ଇଏ ପଶୁଛି? ଯୋଉ ସାଇଣ୍ଟିଷ୍ଟ ମାନେ ଆନିମେସନ ଯାହାକୁ ଆପଣ କହୁଛନ୍ତି କରୁଛନ୍ତି ଆକୁ, ଇଏ ସର୍ପର ଆବିଷ୍କାର ତାଙ୍କ ମୁଣ୍ଡରେ କୋଉଠୁ ଆସୁଛି? ବିଶାଳ ବିଶାଳ ସର୍ପ, ବିଶାଳ ବିଶାଳ ପୋକ, ଯେମିତି ଆପଣ ଚଳଚ୍ଚିତ୍ର ଦେଖୁଛନ୍ତି। ସତରେ ଗରୁଡ଼ ପୁରାଣ ଲେଖିଛନ୍ତି, ସତରେ ଏ ପୁରରେ ଏମିତି ସର୍ପ, ଏମିତି ପୋକମାନେ ଯନ୍ତ୍ରଣା ଦିଅନ୍ତି। ବାପା ମା ମାନେ, କୁମ୍ଭୀପାକ ନର୍କ ତ ଅନେକ ପାଟରେ ଅଛି, କିନ୍ତୁ ଏ ବୈତରଣୀ ନର୍କ କୁଣ୍ଡକୁ ଆମେ ଆଲୋଚନା କରିବା ଆଜି। ଶୁଣିବେ ବୈତରଣୀ ନର୍କ କୁଣ୍ଡରେ କେମିତି ଯନ୍ତ୍ରଣା ଦିଆଯାଏ ପାପୀକୁ। ବୋଲ ସଚିଦାନନ୍ଦ ଭଗବାନ କି ଏ ବୈତରଣୀ ନଦୀରେ କେବଳ ରକ୍ତରେ ପରିପୂର୍ଣ୍ଣ ଏ ନଦୀଟା କେବଳ ଏଇଥିପାଇଁ ବାପା ମା ମାନେ, ଯମଦୂତମାନେ ଯେତେବେଳେ ନଗେନ୍ଦ୍ର ଭବନରୁ ଘୋଷାଡ଼ି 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 ଏ ଶୈଳପୁରକୁ ଆଣିଥାନ୍ତି, ଏମିତି ପ୍ରହାର କରିଥାନ୍ତି।
ଜୟ।
ଆମେ ଗୋଟିଏ ପାପୀ କଥା କହୁନୁ ମା ବାପା ମାନେ, ଲକ୍ଷ ଲକ୍ଷ ପାପୀମାନେ ଯୋଉଠି ଯନ୍ତ୍ରଣା ପାଉଥିବେ, ତାଙ୍କର ରକ୍ତ ଯୋଉ ଯନ୍ତ୍ରଣା ତେଣ୍ଟାରେ ଫୁଟୁଥିବେ, ଯୋଉ ପ୍ରହାର କରୁଥିବେ, ସେଇ ଯୋଉ ରକ୍ତ ତାଙ୍କ ରୁଧିର ବାହାରୁଥିବ, ଏମିତି ମାଡ଼ ମାରିତେ ସବୁ ନାଳ ବାହାରି ଆସିଥିବ, ମଳ ବାହାରିକି ପଳେଇ ଆସିଥିବ। ସେଇଥିପାଇଁ ଏ ପୁରଟା, ଏ ଶୈଳପୁରଟା ପରିପୂର୍ଣ୍ଣ ହେଇଯାଇଥାଏ। ଯୋଉ ନଦୀ ବୈତରଣୀ ନଦୀ, ବିଚରା ବୈତରଣୀ ପୁଣ୍ୟ ନଦୀଟା ନର୍କ କୁଣ୍ଡରେ ପରିଣତ ହେଇଯାଇଥାଏ। ଆଉ ଏ ନର୍କ କୁଣ୍ଡରେ ପାପୀ ଚିତ୍କାର କରିଥାଏ, ମତେ ସାହା ହୁଅରେ ଯମଦୂତ ମାନେ, ମତେ ସାହା ହୁଅରେ ଯମଦୂତ ମାନେ, ଆଉ ମୁଁ ସହିପାରୁନି, ଆଉ ମୁଁ ସହିପାରୁନି, ଯନ୍ତ୍ରଣାରୁ ମୁକ୍ତ କର, ଯନ୍ତ୍ରଣାରୁ ମୁକ୍ତ କର। ଆଉ ଯାହାକୁ ଶୁଣି ପାପୀମାନେ ଆହୁରି ପ୍ରହାର କରନ୍ତି, ଆହୁରି ପ୍ରହାର କରନ୍ତି। ଆଉ ସେ ଯମଦୂତ ଗୁଡ଼ାକ ଜ୍ୱଳନ୍ତ ଅଗ୍ନି ସଦୃଶ ଯେମିତି ଦେଖାଯାଉଥିବେ। ଆଉ ତାରି ଭିତରେ କଣ କରନ୍ତି? ସେଥିରେ ଦୂତ କରନ୍ତି ନିର୍ଦ୍ଦୟ ପ୍ରହାର, ଦେହ ଫାଟି ଶୋଣିତ ଯେ ହୁଅଇ ବାହାର। ଦେହ ଫାଟିକିନି କେବଳ ରକ୍ତ ବାହାରୁଥିବ। ଆଉ ଗରୁଡ଼ ମହାପ୍ରଭୁଙ୍କ ପାଖରେ ହାତ ଯୋଡ଼ି କହିଲେ, ପ୍ରଭୁ, ମୁଁ ଆକୁ ଆଉ ଦର୍ଶନ କରିପାରିବିନି, ମୁଁ ଆକୁ ଆଉ ଶ୍ରବଣ କରିପାରିବି ନାହିଁ। ମହାପ୍ରଭୁଙ୍କ ଆଖିରୁ ମଧ୍ୟ ଲୁହ ଝରୁଛି। କହିଲେ, ଗରୁଡ଼, ଇଏ ନିଚ୍ଛକ ସତ୍ୟ କଥା, ତୁମେ ପରା ଜାଣିବା ପାଇଁ ତୁମେ ଜିଜ୍ଞାସା କରିଛ, ଜାଣ ପାପୀଟାକୁ କେମିତି ଯନ୍ତ୍ରଣା ଦିଆଯାଏ। ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ପାପୀ ବିନୟ ଭାବରେ ବିକଳ ହେଇକି ଡାକେ, ବିନୟ କରିଣ ବହୁ କହନ୍ତେ ସେ ବାଣୀ, ଲୁହା ଶାବଳେ ପିଟନ୍ତି ଦୂରେ ପୁଣି ପୁଣି।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ହେ ମହାବାହୁ। ବିକଳରେ ଡାକୁଥିବ ପାପୀ, ଏ ଯମଦୂତ ମାନେ ମତେ ଦୟା କରରେ, ମତେ କ୍ଷମା କରିଦିଅ। ଏ କଥା ଶୁଣିବା ମାତ୍ରକେ ଯମଦୂତ ମାନଙ୍କ ଆଖିରୁ ଲୁହ ଝରେ ନା, ମୋ ପ୍ରଭୁଙ୍କ ଆଖିରୁ ଲୁହ ଝରିଲାଣି। କିନ୍ତୁ ଯମଦୂତ ମାନେ ମୁଦ୍ଗରରେ ପ୍ରହାର କରୁଥିଲେ, ଏଠି କଣ କରିବେ ଜାଣିଛ? ଲୁହା ଶାବଳ, ଲୁହା ଶାବଳ ତତେଇକିନି, ଲୁହା ଶାବଳ ତତେଇକିନି ପ୍ରହାର କରିବେ। ମୁଁ କହୁନି, ଗରୁଡ଼ ପୁରାଣ କହୁଛନ୍ତି। ମା ବାପା ମାନେ, ଏ କଥା ହଉଛି ନିରନ୍ତର ସତ୍ୟ। ଆହୁରି କେମିତି ଯନ୍ତ୍ରଣା ଦିଅନ୍ତି ଶ୍ରବଣ କରିବେ। ବୋଲ ସଚିଦାନନ୍ଦ ଭଗବାନ କି ଯମଦୂତ ମାନେ ଲୁହା ଶାବଳକୁ ତତେଇକିନି ପ୍ରହାର କରନ୍ତି, ଆଉ ସେ ପ୍ରହାର ଖାଇ ଯାଉ ଅଜ୍ଞାନ ହୁଅଇ, ଦୂତ ନିବୃତ ହୋଇଣ ଉପଦେଶ ଦେଇ।
ଜୟ। ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦଙ୍କ ପାଖରେ ଏତିକି ମହାପ୍ରଭୁଙ୍କ ପାଖରେ ଜଣାଉଛି, ମହାପ୍ରଭୁ, ସତରେ ମତେ ଭାରି କଷ୍ଟ ଲାଗୁଛି, କଷ୍ଟ ଲାଗୁଛି। ଭଗବାନ ଆହୁରି ବୁଝେଇଲେ, ଆହୁରି ବୁଝେଇଲେ, ଦେଖରେ, ପାପିଟା ଯେତେବେଳେ ବିକଳ କରି ନେହୁରା ବସୁଥିବ, ଯମଦୂତ ମାନେ ତାକୁ କଣ କହନ୍ତି ଜାଣନ୍ତୁ ରେ? ଆରେ ଆରେ ପାପି, ତୁଇ କୂଳ ଧର୍ମ ଛାଡ଼ି ଏ ପାପ କରିଛୁ ପରା। ଆରେ ପାପ ପଇସା ଘରେ ପୁରେଇଛୁ ମାନେ ଯନ୍ତ୍ରଣା ପାଇବୁ। ପାପ କରିଛୁ ମାନେ ଦଣ୍ଡ ପାଇବୁ, ଦଣ୍ଡ ପାଇବୁ, ଦଣ୍ଡ ପାଇବୁ। ଆପଣମାନେ ଦର୍ଶକ ବନ୍ଧୁ, ମା ବାପା ମାନେ ଜାଣନ୍ତି, ଇଏ ନର୍କ ତ ଅନେକ ନର୍କ ଆପଣଙ୍କ ପାଖରେ ଆମେ ବର୍ଣ୍ଣନା କରିବୁ, କିନ୍ତୁ ଆପଣ ଗୋଟିଏକୁ ଭଗବାନ କଲେ କାଳେ ନର୍କ ତୁ ବିଶ୍ୱାସ କରିବୁନୁ, ସେଥିପାଇଁ ଗୋଟିଏ ନର୍କ ତୋରି ଆଖି ଆଗେ ତ ଦେଖେଇଦେଲେ। ମାର ଗର୍ଭ ଭିତରେ ଯୋଉ ସନ୍ତାନଟା ବଢୁନଥାଏ, ଯୋଉ ଟୋକାଟା ନିଜକୁ କହୁଛି ମୁଁ ବହୁତ ବଳବାନ, ବହୁତ ବଡ଼, ବହୁତ ମୁଁ ଧନୀ, ହେଇ ଜନ୍ମ ସମୟ ଟିକେ ମନେ ପକେଇଲେ କେମିତି ଘାଣ୍ଟି ହଉଥିବ ଯୋଉ ନର୍କ, ମାତୃଗର୍ଭ ନର୍କ କୁଣ୍ଡ, ପୂଜ ଘୁଅ ମୂତ ନାଳ ରକ୍ତରେ। ବିଶ୍ୱାସ ହଉଛି? ବିଶ୍ୱାସ ହଉଛି? ଏଇଠି ଆପଣମାନଙ୍କୁ ଆମେ ଜଣେଇବୁ, ଏଇଠି ବି ନର୍କ କୁଣ୍ଡ ଅଛି, ଆପଣ ଜାଣିପାରୁନାହାନ୍ତି। ମା ବାପା ମାନେ, ପାପି ତାକୁ କୁହରେ, ଆରେ ଆରେ ପାପି, କୂଳ ଧର୍ମକୁ ତୁ ଛାଡ଼ିଛୁ, ଆଉ ନିରନ୍ତରରେ ମନ୍ଦ ବୁଦ୍ଧିକୁ ତୁ ଆଚରଣ କରିଛୁ, ଆଉ କଣ କେତେବେଳେ ହେଲେ ବି ଦାନ ଧର୍ମ ତୁ କରିନାହୁଁ, କେତେବେଳେ ହେଲେ ତୁ ଦାନ ଧର୍ମ କରିନୁ, କେତେବେଳେ ତୁ ଦାନ ଧର୍ମ କରିନୁ। ଆଉ ବ୍ରାହ୍ମଣ ବୈଷ୍ଣବ ଦୁଃଖୀ ରଙ୍କିକୁ ଯେତେବେଳେ ଦେଖିଛୁ ତୁ ନିନ୍ଦା କରି ଚାଲିଛୁ। ଆପଣ ଦେଖୁନାହାନ୍ତି ଏ ବ୍ରାହ୍ମଣ ବୈଷ୍ଣବ ଗୁରୁ ଏମାନେ କେମିତି ନିନ୍ଦା ନିନ୍ଦନୀୟ ହଉଛନ୍ତି ବର୍ତ୍ତମାନ। ଯିଏ ବ୍ରାହ୍ମଣଙ୍କୁ ନ ମାନେ, ଯିଏ ଗୁରୁଙ୍କୁ ନ ମାନେ, ଯିଏ ବୈଷ୍ଣବକୁ ନ ମାନେ, ଯିଏ ପିତା ମାତାଙ୍କୁ ନ ମାନେ, ଏ ଚାରଟା, ଏ ଚାରି ହଉଛି, ଗୋଟିଏ ହଉଛି ଧର୍ମ, ଗୋଟିଏ ହଉଛି ଅର୍ଥ, ଗୋଟିଏ ହଉଛି କାମ, ଗୋଟିଏ ହଉଛି ମୋକ୍ଷ। ମୋକ୍ଷ ପ୍ରଦାନ କରନ୍ତି। ଆରେ ଯିଏ ଜନ୍ମ ଦେଇଥାଏ, ମା କୋଳରେ ଜନ୍ମ ହେଇକି ଆସିଥାଏ, ଜାଣନ୍ତି ବାପା ନେଇଯାଏ ମଶାଣିକୁ, ବାପା ନେଇଯାଏ ମଶାଣିକୁ। ଏ କଥା ମନେ ରଖିବା ଦରକାର, ଏ କଥା ମନେ ରଖିବା ଦରକାର। ଆରେ ଗୋଟିଏ ମା ଜନ୍ମ ଦେଇଥାଏ, ଗୋଟିଏ ନାରୀ ଜନ୍ମ ଦେଇଥାଏ, କିନ୍ତୁ ଗୋଟେ ପୁରୁଷ ଲୋକ ମଶାଣି ପର୍ଯ୍ୟନ୍ତ ନେଇଯାଏ। ଏଇ ହେଉଛି ସଂସାରରେ ପୁରୁଷ ଆଉ ନାରୀ ଭିତରେ ତଫାତ ରେ। ଗୋଟିଏ ନାରୀ ଜନ୍ମ ଦେଇଥାଏ, ଗୋଟିଏ ନାରୀ ଆଣିଥାଏ ସଂସାରକୁ, ଆଉ ଗୋଟେ ପୁରୁଷ ବିଦାୟ ଦିଏ, ଯାହାକୁ କୁହାଗଲା ମରଣ, ମରଣ, ମରଣରେ। ଯିଏ ବିଷ୍ଣୁ ନାମ ସଂକୀର୍ତ୍ତନକୁ, ହରି ନାମ ସଂକୀର୍ତ୍ତନକୁ ନିନ୍ଦା କରିଥାଏ। କହିବାର ତାତ୍ପର୍ଯ୍ୟ ମା ବାପା ମାନେ, ହରେ କୃଷ୍ଣ ମହାମନ୍ତ୍ର ଆଜି ଯେପରି ଭାବେ ଅପପ୍ରଚାର ହଉଛନ୍ତି, ଇଏ କଣ ନିନ୍ଦା ଆପଣ କରୁନାହାନ୍ତି ହରେ କୃଷ୍ଣ ମହାମନ୍ତ୍ରକୁ? ଆପଣ ହରେ କୃଷ୍ଣ ହରେ କୃଷ୍ଣ ରାତି ସାରା ଜପିବା ଦରକାର ନାହିଁ। ଥରୁଟିଏ ହରେ କୃଷ୍ଣ ମହାମନ୍ତ୍ର ଜପନ କରନ୍ତୁ। ଯଦି ସେ ନିଷ୍ଠାର ହୁଏ, ଭକ୍ତିର ହୁଏ, ସେ ଭଗବାନଙ୍କ ପାଖରେ ପହଞ୍ଚେ। କିନ୍ତୁ ନାକୁ ଅଷ୍ଟପ୍ରହରୀ, ନାକୁ 24 ପ୍ରହରୀ, ତା ଭିତରେ ଆପଣ ନିଶାଦ୍ରବ୍ୟ ସେବନ କରି ଆପଣ ହରିନାମକୁ ସଂକୀର୍ତ୍ତନ କରୁଛନ୍ତି, ତୁଣ୍ଡରେ ଧରୁଛନ୍ତି। ଇଏ ଯିଏ ହରିନାମକୁ ନିନ୍ଦା କରିଥାଏ, ଆଉ ଗୁରୁ ପାଖରୁ କିଛି ଶିକ୍ଷା ଗ୍ରହଣ ନ କରି ଯିଏ ନିଜକୁ ଶିଷ୍ୟ ନ ଭାବି ନିଜକୁ ଆଧ୍ୟାତ୍ମ ଗୁରୁ ବୋଲି ପ୍ରମାଣ କରିଥାଏ, ସିଏ ଦଣ୍ଡ ପାଇଥାଏ। ଏ କଥା ପାପୀମାନେ କୁହନ୍ତି। ଆଉ ଶୈଳପୁରରେ ବୈତରଣୀ ନର୍କ କୁଣ୍ଡରେ ଯନ୍ତ୍ରଣା ପାଇଥାଏ। ତାପରେ କ'ଣ ହୁଏ ବୈତରଣୀ ନର୍କ କୁଣ୍ଡରେ? ପାପୀମାନ ତ ଟାଟ ହାସ୍ୟ କରନ୍ତି ତାକୁ, ଆହୁରି କେମିତି ଯନ୍ତ୍ରଣା ଦିଅନ୍ତି ବୈତରଣୀ ନର୍କ କୁଣ୍ଡରେ। ଆପଣମାନେ ଶୁଣିଲେ ପାଦ ତଳୁ ମାଟି ଖସିଯିବ। ମା ବାପା ମାନେ ଶୁଣିଛନ୍ତି ଆପଣମାନେ ବୈତରଣୀ ନର୍କ କୁଣ୍ଡର କଥା, କିନ୍ତୁ ଆପଣମାନେ ଆମଠାରୁ ଶୁଣିବେ ଗରୁଡ଼ ପୁରାଣରେ।
ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ ମନକେ ବହୁତ ଖୋଜି ଖୋଜି ଆପଣମାନଙ୍କ ପାରିବାରିକ ସମସ୍ୟା, ସ୍ତ୍ରୀ ସ୍ୱାମୀକୁ ତାର ଅଲ୍ଟର ଅପୋଜିଟ୍ ହେଉଛି ସ୍ୱାମୀ ସ୍ତ୍ରୀକୁ ଦେଖିଲେ ଚିଡ଼ଚିଡ଼ି ଯଦି ହେଉଛି, ମନେ ରଖିବେ ରବିବାର ଦିନ ତୁଳସୀ ମଞ୍ଜି, ତୁଳସୀ ମଞ୍ଜି ଦେଖିବେ, ଛୋଟ ଛୋଟ ମଞ୍ଜି, ତାର ଛୋଟ ଛୋଟ ମଞ୍ଜି, ତୁଳସୀ ମଞ୍ଜି କିଛି ଯୋଗାଡ଼ କରିବେ। ତା ସହିତ ସହଦେବୀ ପତ୍ର, ସେ ପତ୍ରକୁ ଆପଣ କ'ଣ କରିବେ? ସଂଗ୍ରହ କରିବେ। ଇଏ ତୁଳସୀ ମଞ୍ଜି ଆଉ ସହଦେବୀ ପତ୍ର, ହଁ, ୟାକୁ ଭଲ କିନି ଆପଣ ବାଟିଦେବେ, କାଠୁଆକି ବାଟିବେ। ତାକୁ ଆପଣ କ'ଣ କରିବେ? ବାଟିକିନି ଆପଣ ରଖିବେ। କୋଉଠି ରଖିବେ? ଆପଣଙ୍କ ଠାକୁର ଘରେ ନାରାୟଣଙ୍କର ପ୍ରତିମୂର୍ତ୍ତି ପାଖରେ ରଖିବେ, ନହେଲେ ନାରାୟଣଙ୍କ ପଟ ପାଖରେ ରଖିବେ, ଯୋଉ ନାରାୟଣ ଫଟୋରେ ଲକ୍ଷ୍ମୀ ନାରାୟଣ ଥିବେ। ସେଠି ଆପଣ ସିମ୍ପଲ ମାତ୍ର 3ଟି ଗୁଆ ଘିଅ, ଦେଶୀ ଘିଅର ଦୀପ ଜାଳନ୍ତୁ, ଧୂପ ଟିକେ ଦିଅନ୍ତୁ। ମହାପ୍ରଭୁଙ୍କ ପାଖରେ ଓମ୍ ଲକ୍ଷ୍ମୀ ନାରାୟଣାଭ୍ୟାମ ନମଃ ମନ୍ତ୍ର ଲେଖନ୍ତୁ। ଓମ୍ ଲକ୍ଷ୍ମୀ ନାରାୟଣାଭ୍ୟାମ ନମଃ 108 ଥର ଜପନ କରିବେ। ଆଉ ଆକୁ ଏଇ ଯୋଉ ବଟାକୁ ଆପଣ ରବିବାର ଦିନ କ'ଣ ତାକୁ ସବୁ ପୂଜା କରିସାରିଲା ପରେ ସେମିତି ଠାକୁରଙ୍କ ପାଖରେ ଥିବ। ଆପଣ ତା ପରଦିନ ଠାରୁ ସୋମବାର ଅର୍ଥାତ୍ ସୋମବାର ଦିନ ଠାରୁ ଆପଣଙ୍କର ସ୍ତ୍ରୀ ଯଦି ଚିଡ଼ଚିଡ଼ି ହେଉଥିବ, ସ୍ୱାମୀ ଲଗେଇବ। ସ୍ୱାମୀକୁ ଦେଖିଲେ ସ୍ତ୍ରୀ ଆଉ ଚିଡ଼ଚିଡ଼ି ହେବନି। ସ୍ୱାମୀ ଯଦି ଚିଡ଼ଚିଡ଼ି ହେଉଥିବ, ସ୍ତ୍ରୀ ଲଗେଇବ। ଏମିତି ସେଇ ଠାକୁରଙ୍କ ପାଖରୁ ସେଇ ବଟାକୁ ଆଣିକିନି ଲଗେଇବ, ତିଲକ କରିକି ଲଗେଇବ। ଦେଖିବେ ଏ ଯୋଉ ସ୍ୱାମୀ ସ୍ତ୍ରୀ ଝଗଡ଼ା, କେବଳ ସ୍ୱାମୀ ସ୍ତ୍ରୀର କଥା କହୁନୁ, ଯାହା ଭିତରେ ବି ଝଗଡ଼ା ହେଇଥିବ, ଯଦି ଏ କାମ ସେ କରେ, ନିଶ୍ଚିତ ଭାବରେ ସେ ଲୋକ ବିମୋହିତ ହବ, ମୋହିତ ହବ, ଆଉ ତା ଭିତରେ ଶତ୍ରୁତା ନୁହେଁ ବନ୍ଧୁତା ସୃଷ୍ଟି ହବ, ଆଫେକ୍ସନ ସୃଷ୍ଟି ହବ, ଲଭ୍ ସୃଷ୍ଟି ହବ, ଆଉ ବନ୍ଧୁତା ସୃଷ୍ଟି ହବ। ମାନନ୍ତୁ, ମାନନ୍ତୁ, ମାନନ୍ତୁ। ମୁଁ ପରୀକ୍ଷାର ସହିତ କେତେ ବ୍ୟକ୍ତିମାନଙ୍କୁ ଜଣେଇଛି, ଆଜି ଆପଣମାନଙ୍କୁ ଜଣାଉଛି। ଥରୁଟିଏ କରନ୍ତୁ, ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଟିକେ ଆଜି ଗୋବିନ୍ଦ ନାମ ନିଅନ୍ତୁ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ହେ ଗୁରୁ କୁଶଲଂ ପ୍ରଣତେଷୁ, ଗୁରୁ କୁଶଲଂ ପ୍ରଣତେଷୁ,
ଗୁରୁ କୁଶଲಂ ପ୍ରଣତେଷୁ, ଗୁରୁ କୁଶଲಂ ପ୍ରଣତେଷୁ,
ଗୁରୁ କୁଶଲଂ ପ୍ରଣତେଷୁ। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ
ଦେବ ହରେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।